ଦ୍ୱିତୀୟ ପାଳି ବ୍ରତ, ବୁଦ୍ଧିମତୀଙ୍କୁ ଦେବୀଙ୍କର ଆଶୀର୍ବାଦ ଓ ଯାଆମାନଙ୍କର ଯାତନା। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନେ ଶୁଣ, ପରମ ପବିତ୍ର ଏହି ସନ୍ତୋଷୀ ପୁରାଣ। ବୁଦ୍ଧିମତୀର ବିନାଶ ମନରେ ବିଚାରି, ସର୍ପଦଂଶନରେ ପ୍ରାଣ ନେବାକୁ ତାହାରି। ବିଷଧର ସର୍ପ ଆଣି ତା ଗୃହେ ଛାଡ଼ିଲେ, ସନ୍ତୋଷୀ ମାୟାରେ ସର୍ପ ଦଂଶେ ମେଣ୍ଢାକୁ ଦଂଶିଲେ। ଶାଶୁ ଯାଆଙ୍କର କୋପ ଦୁଇ ଗୁଣ ହେଲା, ସେ କୋପରେ ବୁଦ୍ଧିମତୀ ଅସ୍ଥିର ହୋଇଲା। ତଦନ୍ତରେ ଯାହା ହେଲା କରୁଛୁ ବର୍ଣ୍ଣନ, ଚିତ୍ତ ଦେଇ ସୁଜ୍ଞ ନର କରନ୍ତୁ ଶ୍ରବଣ। ରାତି ଦୁଇ ଗଡ଼ିଅଛି ଉଠି ବୁଦ୍ଧିମତୀ, ସନ୍ତୋଷୀ ଦେବୀ ଚରଣେ ଜଣାଏ ପ୍ରଣତି। ନୟନୁ ତାହାର ବହି ଯାଏ ବାରିଧାର, ଭକ୍ତିରେ ଜଣାଏ ଦୁଃଖ ସନ୍ତୋଷୀ ପୟର। ମୁଁ ଅଟେ ଅତି ଦୁଃଖିନୀ ଅତି ଅଭିମାନୀ, ତୁ ଏକା ସାହା ଭରସା ମାଗୋ କାତ୍ୟାୟନୀ। ଜନନୀ ଅଭୟା ତୋର ଚରଣେ ଶରଣ, ଏ ଘୋର ସଙ୍କଟ ମାଗୋ କର ପରିତ୍ରାଣ। କି ଦୋଷେ ଜନନୀ ଆମ୍ଭ ବୋଇତ ବୁଡ଼ିଲା, କିମ୍ପାଇଁ ଜନନୀ ମେଣ୍ଢାଶାଳ ଖାଲି ହେଲା। ଶେଷେ ଅପବାଦ ମାଗୋ ଆମ୍ଭେ ଅରଜିଲୁ, ଶାଶୁ ଯାଆମାନଙ୍କର ଗଞ୍ଜଣା ସହିଲୁ। ଖାଇବାକୁ ଦେଲେ ନାହିଁ ଝିଙ୍ଗାସି କହିଲେ, ଭୋକିଲା ପେଟରେ ମୋତେ ବନେ ପଠାଇଲେ। ବହୁଦିନୁ ସହିଲିଣି ତାହାଙ୍କ କଷଣ, ସେ ପାଇଁ ଶୋଚନା ନାହିଁ ମୋର ମନେ ଜାଣ। ସବୁ ମୁଁ ସହି ଆସିଛି ଏବେ ସହୁଥିବି, ତୋର ଅପନିନ୍ଦା ମାଗୋ ସହି ନ ପାରିବି। ଏବେ ମୁଁ ଯାଉଛି ମା କାର୍ଯ୍ୟ ସାରିଦେବି, ଶୀଘ୍ର ପାଇଟି ସାରିଲେ କାନନକୁ ଯିବି। ଅଇଁଠା ବାସନ ମାନ ଆଣିଲା ମାଜିଣ, ଗୋରୁ ଗୁହାଳ ଗୋବର ସଫା କରି ଜାଣ। ତୁରିତେ ଅଗଣା ଝାଡ଼ୁ ବୁଦ୍ଧିମତୀ କରେ, ଅନାହାରେ ଘୋର ବନେ ଯିବାକୁ ବାହାରେ। ଶୁକ୍ରବାର ବ୍ରତ ଯେଣୁ ଉପାସ ରହିବ, ଦେବୀଙ୍କର ପୂଜା ଶେଷେ ପ୍ରସାଦ ପାଇବ। ବାଟେ ଗଲା ବେଳେ ଏକ ଦୋକାନ ପଡ଼ିଲା, ପୂଜା ଦ୍ରବ୍ୟ କିଣି ନେବ ମନେ ସ୍ଥିର କଲା। ସାଇତା ଧନକୁ ଦେଇ କିଣେ ଉପଚାର, କଳସ ପଇଡ଼ ବସ୍ତ୍ର ତଣ୍ଡୁଳ ସିନ୍ଦୁର। ଗୁଆ ଘିଅ କ୍ଷୀର ମହୁ ରମ୍ଭା ନାରିକେଳ, ଆଖୁ ଅଦା ଗୁଡ଼ ଚଣା କିଣିଲା ସକଳ। ପଣତେ ବାନ୍ଧି ଯତନେ ଘୋର ବନେ ଗଲା, ଶୁଖିଲା କାଠ ଗୋଛାଏ ସଂଗ୍ରହ କରିଲା। କାଠ ଗୋଛା ମୁଣ୍ଡେ ଧରି ଧାଏଁ ଘର ତର, ସନ୍ତୋଷୀ ପୂଜା କରିବ ଆଜ ଶୁକ୍ରବାର। ବୁଦ୍ଧିମତୀ ଗଙ୍ଗା ନଦୀ ପାରୁସରେ ମିଳି, ବୃନ୍ଦାବତୀ ବେଦୀ ପରେ କାଠ ରଖି ବାଳି। ଆବାହନ ନିମନ୍ତେ ନଦୀ ମଧ୍ୟେ ଗଲା, ସ୍ନାନ ସାରି ଆନନ୍ଦରେ କୂଳକୁ ଆସିଲା। ପିନ୍ଧା ବସନ ଶୁଖାଏ ରବି କିରଣରେ, ବନ୍ଧୁ ଆଗମନ ବାଳି ଦେଖଇ ଦୂରରେ। ସୀମନ୍ତିନୀ ପଚାରନ୍ତି ଶୁଣଲ ଭଉଣୀ, କେତେବେଳୁ ଏ ସ୍ଥାନକୁ ତୁମେ ଆସିଲଣି? ହସି କହେ ବୁଦ୍ଧିମତୀ କିମ୍ବା ଡେରି କଲ, ଏତେବେଳ ଯାଏ ତୁମେ କେଉଁଠାରେ ଥିଲ? ତୁମ ଆସିକା ବାଟକୁ ଅନେଇ ବସିଛି ଅନାଇ, କୁହ ବନ୍ଧୁଗଣ ଡେରି କରିଲ କିମ୍ପାଇଁ? କହନ୍ତି ଲଳନାଗଣ ଶୁଣ ବୁଦ୍ଧିମତୀ, ବିଳମ୍ବ ନୁହେଁ ଆମ୍ଭର ତୁମ୍ଭର ଝଟତି। କ୍ଷଣ ବସ ଭଉଣୀକୁ ସ୍ନାନ କରିବୁ, ସ୍ନାନ ସାରି ସବିତାଙ୍କୁ ଅର୍ଘ୍ୟ ସମର୍ପିବୁ। ଗଙ୍ଗାରେ ସ୍ନାନ କଲେ ପାପ କ୍ଷୟ ଯାଏ, ସୂର୍ଯ୍ୟାର୍ଘ୍ୟ ପ୍ରଦାନ କଲେ ମୁକ୍ତି ମିଳିଥାଏ। ଗଙ୍ଗା ଜଳ ପାନ କଲେ ଅଙ୍ଗ ଶୁଦ୍ଧି ହୁଏ, ସକଳ କଳୁଷ ନାଶ ଅଟେ ଶାସ୍ତ୍ର ବିଧି। ମରଣ କାଳେ ସମର ଭୟ ନ ରହଇ, ବୈକୁଣ୍ଠ ଭୁବନେ ସ୍ଥାନ ଅବଶ୍ୟ ମିଳଇ। ଦଣ୍ଡେ ରହିଯାଅ ଆମ୍ଭେ ସ୍ନାନ ସାରିବୁ, ତୁମ୍ଭଙ୍କୁ ସଙ୍ଗତେ ନେଇ ମନ୍ଦିରକୁ ଯିବୁ। ସ୍ନାନ କର୍ମ ସାରି ନାରୀ କୂଳକୁ ଆସିଲେ, ବସନ ପାଲଟି ମନ୍ଦିରକୁ ବାହାରିଲେ। ବୁଦ୍ଧିମତୀକୁ ଲଳନା ଗଣ କହୁଛନ୍ତି, ତୁମ୍ଭର ସ୍ୱାମୀ କି ବିଦେଶରୁ ଫେରିଛନ୍ତି। ମନ ତ ଉଲ୍ଲାସ ଅଛି ତାହା ଆମ୍ଭେ ଜାଣି, ସେ ପାଇଁ ପଚାରୁଅଛୁ କହଲୋ ଭଉଣୀ। ବୁଦ୍ଧିମତୀ କହୁଛନ୍ତି ଭଉଣୀ ଗୋ ଶୁଣ, ମୋ କାମନା ଆଜି ଯାଏ ହୋଇନି ପୂରଣ। ଜନନୀ ସନ୍ତୋଷୀ କେବେ ସୁଦୟ କରିବେ, କେଉଁ ଦିନ ବିଦେଶରୁ ମୋ ପତି ଫେରିବେ। ଚାତକ ପରାୟ ଚାହିଁ ବସି ରହିଅଛି, ସନ୍ତୋଷୀଙ୍କ କଲ୍ୟାଣକୁ ଭରସା କରିଛି। ଲଳନା ଗଣ କହନ୍ତି ଅଧୀର ନ ହୁଅ, ସନ୍ତୋଷୀ ମାତା ଚରଣେ ଧ୍ୟାନ ରଖିଥାଅ। ସନ୍ତୋଷୀ ଦେବୀ ସନ୍ତୋଷ ତୋ ମନରେ ଦେବେ, ମରୁରେ ପାଦପ ସୃଷ୍ଟି ସେ ଏକା କରିବେ। ଦୁର୍ଗତି ନାଶିନୀ ଦେବୀ ଦୁରିତ ହାରିବେ, ତୋ ଶିଖିଲା ମୁଖେ ସେ ଯେ ହସ ଫୁଟାଇବେ।
ଅଳପ କରି ସଭିଏଁ ମନ୍ଦିରେ ମିଳିଲେ, ଦେବୀଙ୍କ ଚରଣ ତଳେ ନତ ଶିର ହେଲେ। ଚନ୍ଦ୍ରଦେବ ମୁନିଙ୍କର ଚରଣ ବନ୍ଦନ୍ତି, ଯେ ଯାହା ଆଣିବା ଦ୍ରବ୍ୟ ସେଠାରେ ରଖନ୍ତି। ବୁଦ୍ଧିମତୀ ନେଇଥିବା ପୂଜା ଦ୍ରବ୍ୟମାନ ଚନ୍ଦ୍ରଦେବ ପରଖରେ ସବୁ ତନ ତନ। ବୁଦ୍ଧିମତୀକୁ କହନ୍ତି ବିଲ୍ୱ ଦଳ ନାହିଁ, 108 ପତ୍ରକୁ ଭୁଲିଲ କିମ୍ପାଇଁ? ତୁମ୍ଭ ନାମ ଗୋତ୍ର ବେଲ ପତ୍ର ଦେଇଥାନ୍ତି, ବରଦାୟିନୀ ଦେବୀଙ୍କୁ ବର ମାଗିଥାନ୍ତି। ଲଳନା ଗଣ କହନ୍ତି ଶୁଣ ତପିବର, ବେଲପତ୍ର ରହିଅଛି ଆମ୍ଭ ଚାଙ୍ଗୁଡ଼ାର। ସେ ବେଲପତ୍ରକୁ ତୁମେ ନେଇ ଲାଗି କର, ଦୀନ ଦୁଃଖୀ ଅଭାଗିନୀ ଦୁଃଖ ହେଉ ଦୂର। ଶୁକ୍ଳ ଧାନ ଢାଳି ମୁନି କଳସ ସ୍ଥାପିଲେ, ଚୁତ ଡାଳ ନାରିକେଳ ତହିଁ ପରେ ଦେଲେ। ଯଥାବିଧି ମତେ ଦ୍ରବ୍ୟ କରିଲେ ପ୍ରଦାନ, ପଞ୍ଚଦେବ ପୂଜା କଲେ ଯା ଅଛି ବିଧାନ। ସଂକଳ୍ପ କରିଣ ଉପଚାର ପୂଜା କଲେ, ବୁଦ୍ଧିମତୀ ନାମେ ବେଲପତ୍ର ଚଢ଼ାଇଲେ। ବୁଦ୍ଧିମତୀକୁ କହନ୍ତି ମୁନି ଚନ୍ଦ୍ରଦେବ, 16 ଶୁକ୍ରବାର ଯାଏ କଳସ ରହିବ। ପ୍ରତି ଶୁକ୍ରବାର ତୁମେ ଏଠାକୁ ଆସିବ, ଲୋଡ଼ା ଉପଚାର ଯାହା ସାଙ୍ଗରେ ଆଣିବ। ଶାସ୍ତ୍ରବିଧି ମତେ ଆମେ ପୂଜା କରୁଥିବୁ, ଜନନୀ ଛାମୁରେ ତୋର ଦୁଃଖ ଜଣାଇବୁ। ମନବାଞ୍ଛା ଯୋଗମାୟା ପୂରଣ କରିବେ, ସକଳ ବିଭବ ସହ ବର ଯାଚି ଦେବେ। ରୋଗ ଶୋକ ଶରୀରରୁ ହୋଇଯିବ ଦୂର, ହଜିଲା ଧରବ ପ୍ରାପ୍ତ ହୋଇବ ତୁମର। ପାପ ଗ୍ରହ ରିଷ୍ଟ ଥିଲେ ଲାଘବ ହୋଇବ, ସୁଦିବ୍ୟ ସନ୍ତାନ ତୋର କୋଳରେ ଖେଳିବ। ଆମ୍ଭ ବାକ୍ୟ କେବେ ଝିଅ ନ ହୋଇବ ମିଥ୍ୟା, ଅଳ୍ପ ଦିନେ ଦୂର ହେବ ତୋର ମନ ବ୍ୟଥା। ଚଣା ଗୁଡ଼ ଭୋଗ ମୁନି କରେ ସମର୍ପିଲେ, ଲାଭ ସନ୍ତୋଷୀ କଲ୍ୟାଣ ଆନନ୍ଦେ କହିଲେ। ସମସ୍ତ ଲଳନ କଲେ ପ୍ରସାଦେ ସେବନ, ଖୁସି ମନେ ବୁଦ୍ଧିମତୀ କରିଲେ ଭୋଜନ। ପ୍ରସାଦ ସେବନ କରି ବୁଦ୍ଧିମତୀ ଗଲା, ଦୁଇ ଘଡ଼ି ବେଳ ଥାଉ ଘରେ ପହଞ୍ଚିଲା। ଅଇଁଠା ବାସନ ମାଜେ ଗାଡ଼ିଆକୁ ନେଇ, ଯତନେ ଖୁଆଏ ବାଳି ଗୋଠେ ଥିବା ଗାଈ। କାମ କଳା କହେ ଆସି ନାହିଁଟି ଚାଉଳ, ଉଷୁନା ଧାନ ତୁ ଆଣି କୋଟାଲୋ ଶାଳ। ଚାଉଳ ହୋଇଲେ ଆମେ ରୋଷେଇ କରିବୁ, ଖିଆ ପିଆ ଶୀଘ୍ର ସାରି ବିଶ୍ରାମ କରିବୁ। ଧାନ ଆଣି ବୁଦ୍ଧିମତୀ ଢିଙ୍କିରେ ଚଢ଼ିଲା, ନିମିଷକ ମଧ୍ୟେ ଧାନ ଚାଉଳ ହୋଇଲା। ପାଛୁଡ଼ା ପାଛୁଡ଼ି କରି ଦିଅଇଁ ଚାଉଳ, କାମ କଳା କହେ ଆର ହାତୀ ପରିବଳ। ଖାଇବାକୁ ଦେଲି ନାହିଁ ଭୋକିଲା ରଖିଲି, ଦିନ ରାତି ଖଟାଇଲି ବିଶ୍ରାମ ନ ଦେଲି। ଚମ୍ପା ଫୁଲ ପ୍ରାୟ କିମ୍ବା ରଙ୍ଗ ଦିଶୁଅଛି, ଚନ୍ଦ୍ର ଉଦିଆ ପରାୟ ମୁଖ ଝଟକୁଛି। ଶେଣ୍ଢା ଟେକି ଚାଲୁଅଛି ବନେ କାଠ କାଟେ, ଶ୍ରମରେ ଅସ୍ଥିର ନୁହେଁ ମନ ବଡ଼ ଅଣ୍ଟେ। କାଲି ଚାର ପରଗିବି ଗୁପତେ ଦେଖିବ, କେଉଁଠି କିସ ଖାଉଛି ଆମକୁ କହିବ। ଚାଉଳ ଦେଇଣ ବାଳି ମେଣ୍ଢାଶାଳେ ଗଲା, ବିଛଣା ବିଛାଇ ସେହୁ ବିଶ୍ରାମ କରିଲା। ଶୁକ୍ରବାର ବ୍ରତ ପୂଜା ବ୍ରତ ଯେଣୁ କରିଅଛି, ଉଚ୍ଛିଷ୍ଟ ଖାଇବ ନାହିଁ ମନେ ପାଞ୍ଚିଅଛି। ତେଣୁ ସେ ଶୟନ କରେ ଯାଇ ମେଣ୍ଢାଶାଳେ, ବିଧିର ବିଧାନ ଯାହା ରହିଛି କପାଳେ। ନିର୍ଷାଦ ସମୟେ ଦେବୀ ସନ୍ତୋଷୀ ଆସିଲେ, ମସ୍ତକେ କର ବୁଲାଇ ଦେବୀ ଚାଲିଗଲେ। ନିଦ୍ରା ଅଭିଭୂତ ନାରୀ କିଛି ନ ଜାଣିଲା କିଛି, ପ୍ରଭାତ ହେବା ପୂର୍ବରୁ ବିଛଣା ଛାଡ଼ିଛି। ନିତିଦିନ ପରି ସବୁ କାମ ସାରିଦେଲା, ସାରୁପତ୍ର ଧରି ଅନ୍ନ ଛନ୍ଦାକୁ ମାଗିଲା। ପଖାଳ ପୁଞ୍ଜିଏ ଅପା ଦିଅ ଏ ଆମ୍ଭକୁ, ଖାଇସାରି କାଠ ପାଇଁ ଯିବି କାନନକୁ। ପଖାଳ ମୁଠିଏ ଛନ୍ଦା ଦେବୀ ପରସିଲେ, ତା ସାଙ୍ଗକୁ ଲୁଣ ଲଙ୍କା ଆଣି ଥୋଇଦେଲେ। ଖାଇସାରି ବୁଦ୍ଧିମତୀ ବନ ପଥେ ଯାଏ, ପଛେ ପଛେ କାମ କଳା ଚାର ଚାଲୁଥାଏ। ଗହନ ବନରେ କାଠ କାଟେ ବୁଦ୍ଧିମତୀ, ନିର୍ଭୟରେ କାଠ କାଟେ ମନେ ନାହିଁ ଭୀତି। କାଠ ଧରି ବୁଦ୍ଧିମତୀ ଘରକୁ ଫେରିଲା, ବୁଦ୍ଧିମତୀ ପଛେ ପଛେ ଚାର ଆସୁଥିଲା। ଚାରକୁ ଡାକିଣ କାମ କଳା ପଚାରିଲେ, କି ଦେଖିଅଛ ବଖାଣ ଚାରକୁ ବୋଇଲେ। ଚାର କହେ ସାନ୍ତାଣୀ କିଛି ନ ଦେଖିଲି, ସନ୍ତୋଷୀ ମାତା ଶରଣ କାନରେ ଶୁଣିଲି। ସବୁବେଳେ କହୁଥିଲା ସନ୍ତୋଷୀ ଶରଣ, ଆଶ୍ରା ଦିଅ ଜନନୀ ଗୋ ନ କରି ବାରଣ। କାମ କଳା କହେ ଆର ନାହିଁ ଭଲ ଗତି, ନିଶ୍ଚୟ କାଲି ମରିବ ମନେ ବୁଦ୍ଧିମତୀ। ଦେଖିବି କେଉଁ ସନ୍ତୋଷୀ ଏହାକୁ ରଖିବ, ଆଜ ରାତ୍ର ଗତ ହେଲେ କାଲିକି ମରିବ।
ଦୁର୍ବୃତ୍ତ ଏକ ଡାକିଣ କହେ କାମ କଳା, ମୋ କାର୍ଯ୍ୟରେ ନ କରିବ କେବେ ହେଲେ ହେଳା। ଯେତେବେଳେ ବୁଦ୍ଧିମତୀ ବନରେ ପଶିବ, ସେବେଳେ କାନନେ ତୁମେ ନିଆଁ ଲଗାଇବ। ଦାବାଗ୍ନି ଜଳିବ ଶିଖା ବିସ୍ତାର କରିଣ, ସେ ଅଗ୍ନିରେ ନାଶ ଯିବ ତାହାର ପରାଣ। ଏତେ କହି କାମ କଳା କଉଡ଼ି ଗଣିଲା, ଦୁର୍ବୃତ୍ତ କଉଡ଼ି ନେଇ ପ୍ରସ୍ଥାନ କରିଲା। ରାତ୍ର ଶେଷେ ଭାଗ ହେଲା ବରଷା ପ୍ରବଳ, ଶୁଷ୍କ କାଠ ଓଦା ପତ୍ର ଓଦା ହୋଇଲା ସକଳ। ଭିଜା କାଠ ପତ୍ରମାନ ଅଗ୍ନି ନ ଧରିଲା, ଦୁର୍ବୃତ୍ତ ବିଷାଦ ମନେ ସେଠାରୁ ଫେରିଲା। କାମକଳାକୁ ଦୁର୍ବୃତ୍ତ ବୁଝାଇ କହଇ, ସମସ୍ତ ଚେଷ୍ଟା ମୋହର ବିଫଳ ହୁଅଇ। ଦିନ ଦୁଇ ଛାଡ଼ି ମୁଁ ଯେ କାନନକୁ ଯିବି, ତୁମ ବରାଦି କରମ ସମାପ୍ତ କରିବି। ବୁଦ୍ଧିମତୀ କାଠ କାଟି ଗୃହେ ବାହୁଡ଼ଇ, ଆସିବା ପଥେ ସନ୍ତୋଷୀ ନାମ ଜପୁଥାଇ। ଚଣ୍ଡମୁଣ୍ଡ ବିନାଶିନୀ ସନ୍ତୋଷୀ ଜନନୀ, ମଧୁକୈଟଭ ବିଧ୍ୱଂସୀ ମହିଷମର୍ଦ୍ଦିନୀ। କିଛି ମାଗୁ ନାହିଁ ମା ଏତିକି ଶୁଣିବ, ପ୍ରବାସୁ ପତି ଦେବତା ଫେରାଇ ଆଣିବ। ଶୁମ୍ଭ ନିଶୁମ୍ଭ ବଧିଲ ଦେବଗଣ ପାଇଁ, ମୋ ଲାଗି ପାଷାଣୀ ମା ହେଉଛ କିମ୍ପାଇଁ? ସ୍ୱାମୀ ମୁଁ ବିଦେଶ ଗଲେ ନ ଫେରିଲେ ଯେଣୁ, ଭଗରି ବିଟପି ନାରୀ କହିଲେଟି ତେଣୁ। ସହି ମୁଁ ନ ପାରେ ଅପବାଦ କଥା ମା, ଏ ଘୋର ବିପଦେ ତୁମେ ଅଟ ମୋର ସାହା। ବିପଦ ହାରିଣୀ ବୋଲି ନାମ ବହିଅଛ, ମୋ ବେଳକୁ ହୃଦୟ ମା ପଥର କରୁଛ। ଆଉ ଏ ଦୁଃଖ ଜନନୀ ସହି ନ ପାରିବି, ଗଭୀର ଗଣ୍ଡ ଜଳରେ ପ୍ରବେଶ କରିବି। ଗଭୀର ଗଣ୍ଡ ଜଳରେ ଜୀବନ ହାରିବି। ଅଦୃଶ୍ୟ ଜନନୀ ଏହା ସକଳ ଶୁଣିଲେ, ବୁଦ୍ଧିମତୀ ଦୁଃଖ ଦେବୀ ସହି ନ ପାରିଲେ। ବୁଦ୍ଧିମତୀ କାଠ ଆଣି ସଦନେ ମିଳାଇ, ସାରୁପତ୍ର ସଢ଼େଇକୁ ଦୁଆରେ ରଖାଇ। ଅନ୍ନ ଦିଅ ସାଆନ୍ତାଣୀ ଯାକୁ କହିଲା, ମୌନବତୀ ଭାତ ଆଣି ସାରୁପତ୍ରେ ଦେଲା। ବୁଦ୍ଧିମତୀ କହେ ଅପା ଆଉ ମୁଠେ ଦିଅ, ପେଟ ପୁରୁ ନାହିଁ ମୋର ଥରୁଅଛି ଦେହ। ରାଗି ଗର ଗର ହୋଇ କହେ ମୌନାବତୀ, ବଡ଼ ଅଲାଜୁକୀ ଅଟୁ ତୁହି ବୁଦ୍ଧିମତୀ। ରୋଜଗାର ଭାରି ଟାଣ ଲାଜ ମାଡ଼ୁ ନାହିଁ, ଆଉ ଦିଅ ବୋଲି ମୁଖେ କହୁଛୁ କିମ୍ପାଇଁ? ବିଦେଶେ ଯାଉଛି କହି ସ୍ୱାମୀ ତୋର ଗଲା, ବଞ୍ଚିବା ମରିବା କଥା ଜଣା ନ ପଡ଼ିଲା। ତୁହି ପୋଡ଼ା ବଞ୍ଚି ରହି ଜଞ୍ଜାଳ କରୁଛୁ, ଗିଳିବୁ ଗିଳିବୁ ବୋଲି ପାଟି ଚିଲାଉଛୁ। ଆଉ କେବେ ମାଗିଲେ ଲୋ ଦୁଇ ଖୁନ୍ଦା ଦେବି, ନିଆଁ ଖୁଣ୍ଟ ଆଣି ତୋର ମୁଖେ ଗେଞ୍ଜି ଦେବି। ଯେତିକି ମିଳିବ ତୋତେ ସେତିକି ଖାଇବୁ, ଆଉ ଦିଅ ବୋଲି କେବେ ମୁଖେ ନ ଧରିବୁ। କାନ୍ଦି କାନ୍ଦି ବୁଦ୍ଧିମତୀ ଭୋଜନ କରିଲା, ଗୃହର ପାଇଟି ମାନ ସମସ୍ତ ସାରିଲା। ମେଣ୍ଢାଶାଳ ମଥେ ଯାଇ ବିଛଣା ବିଛାଇ, ନୀରବେ କରେ ରୋଦନ କର୍ମକୁ ନିନ୍ଦାଇ। ଜଗତ ଜନନୀ କେବେ ମୋ ଦୁଃଖ ସରିବ, କେଉଁ ଦିନ ଜନନୀ ଗୋ ସୁଦୟା ହୋଇବ। ଫେରିବେ ମୋ ପ୍ରାଣପତି ଦୁଃଖ ଦୂର ହେବ, ମୋ ନୟନ ବାରିଧାର କେବେ ଅଟକିବ। ଏହିପରି ଭାବି ଭାବି ନିଦ ହୋଇଗଲା, କ୍ରମାଗତେ ରାତ୍ର ବଢ଼ି ନିଷାଦ ହୋଇଲା। ବିଜେ କଲେ ଯୋଗମାୟା ଭକତ ଭବନେ, କଲ୍ୟାଣ ଦେଇ ଫେରିଲେ ଦେବୀ ନିଜ ସ୍ଥାନେ। ଦ୍ୱିତୀୟ ପାଳିର ବ୍ରତ ହୋଇଲା ପୂରଣ, ସନ୍ତୋଷୀ ଚରଣ ସେବା କରେ ନାରାୟଣ। ଜନନୀ ସନ୍ତୋଷୀ ବାରେ ସୁଦୟା କରିବ, ପୁରାଣ ପୁରଣ ଆଶା ମୋର। ଜନନୀ ସୁଦୟା ବାରେ କରିବ ସୁଦୟା, ପୁରଣ ପୁରଣ ଆଶା ମୋର ଯୋଗମାୟା। ଓମ୍ ସନ୍ତୋଷୀ ଦେବୀ ନମୋ ନମଃ। ଜୟ ମା ସନ୍ତୋଷୀ। ଓମ୍ ସନ୍ତୋଷୀ ଦେବୀ ନମୋ ନମଃ। ଜୟ ସନ୍ତୋଷୀ ମାତା କି ଜୟ।